Hi friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାରେ ହାଜିର ହେଇଗଲି। ମୁଁ ମୋ ଘରେ ବନେଇବାକୁ ଯାଉଛି ଲମ୍ବା ପୋଟଳ, ଯେଉଁଟା ବାରି ପୋଟଳ କହୁଛନ୍ତି। ପୋଟଳ ଆଳୁ ଦେଇକି, ଚିଙ୍ଗୁଡ଼ି, ସୋରିଷ ବଟା ଦେଇକି ଗୋଟେ ରାଇ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ମୁଁ ପୋଟଳ ଚିଙ୍ଗୁଡ଼ି ପାଇଁ ନେଇଯାଇଛି ପୋଟଳ 2ଟା ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ କରିକି କାଟିକି ଧୁଆଧୁଇ କରିକି ରଖିଦେଇଛି। ଏକଦମ ଛୋଟ ଛୋଟ କରିଦେଇଛି, ଦେଖନ୍ତୁ। ଆଳୁ ଗୋଟେ ବଡ଼ ସାଇଜ୍ର, ପିଆଜ ଗୋଟେ ଛୋଟ ସାଇଜ୍। ଯେହେତୁ ଆମର ସୋରିଷ ବଟା ଦିଆହେବ, ପିଆଜ ମୁଁ ବେଶୀ ଦେଉନି। ଚିଙ୍ଗୁଡ଼ି ଟିକେ ବଡ଼ ସାଇଜ୍ ଥିଲା, ତ ମୁଁ ସେଇଟାକୁ 2 ପିସ୍ କରିଦେଇଛି। ଯେହେତୁ ଆମର ପରିବାଟା ଛୋଟ କାଟିଛି, ତ ସେଥିପାଇଁ ଚିଙ୍ଗୁଡ଼ିଟା 2 ପିସ୍ କରିଦେଇଛି। ମୁଁ ଏବେ ଗୋଟେ କରେଇ ନେଇଯାଇଛି, ଗ୍ୟାସ୍ ଲଗେଇଦେବା। ମୁଁ ନେଇଯାଇଛି ମସଲାଟା, ସୋରିଷ ଅଳ୍ପ କିଛିଟା, ସୋରିଷ, ଜିରା ଅଳ୍ପ, ରସୁଣ 2, 4, 6ଟା, 6 7ଟା, ଅଦା ଅଳ୍ପ ଟିକେ। ଆମେ ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ମୁଁ ସମ୍ପୂର୍ଣ୍ଣ ସୋରିଷ ତେଲ ନେଉଛି। ସୋରିଷ ତେଲରେ ହିଁ ରେସିପିଟା, ମାନେ ତରକାରୀଟା ବନେଇବି। ଆମର ତେଲଟା ତାତିଗଲାଣି, ପକେଇଦେବା ଚିଙ୍ଗୁଡ଼ି। ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି, ଆମେ ବାହାର କରିଦେବା। ଆମର ଆଉ ଟିକେ ତେଲ ପକେଇବା। ତେଲ ତ ଅଳ୍ପ ଅଛି। ଆମର ପକେଇଦେବା ଫୁଟଣ ଗୋଟେ, ଅଳ୍ପ ସୋରିଷ, ଶୁଖିଲା ଲଙ୍କା 2ଟା। ଆମର ସୋରିଷଟା ଫୁଟିଗଲାଣି। ଆମର ପକେଇଦେବା ଆଳୁ ଆଉ ପୋଟଳଟା ଟିକେ ଭାଜିଦେବା ତେଲରେ। ଆମେ ଟିକେ ଲୁଣ ପକେଇଦେବା, ଆମର ଜଲ୍ଦି ନରମ ହେଇଯିବ। ଦେଇଦେବା କଭର, ଆମେ ଘାଣ୍ଟି ଦେବା। ଆମର ବାହାର କରିଦେବା। ଆମର ଏବେ ତେଲ ପକେଇଦେବା। ପକେଇଦେବା। ତେଲ ତାତିଗଲାଣି, ପିଆଜ। ଆମର ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜଟା ହେଇଗଲାଣି। ଆମର ଏବେ ମସଲାଟା ପକେଇଦେବା, ସୋରିଷ ବଟାଟା ଯେଟା ଆମେ ଦେଖେଇଥିଲି। ଆମର ଏଇଟା ଭଲ ଭାବେ କଷେଇବା। ଆମର ଏଥିରେ ପକେଇଦେବା ଲଙ୍କା ଗୁଣ୍ଡ। ମୁଁ ଅଳ୍ପ ଟିକେ ଦେଲି, ଯେହେତୁ ଆମର ରାଗ ଖାଉନୁ ବେଶୀ। ହଳଦୀ ଗୁଣ୍ଡ, ପକେଇଦେବି ଲୁଣ। ଆମର ଅଳ୍ପ ପଡ଼ିଥିଲା ପୋଟଳ ତେଲରେ ଭାଜିଲା ବେଳେ, ସେଇ ହିସାବରେ ମୁଁ ଲୁଣଟା ପକେଇଲି। ଆମର ଏଥିରେ ପକେଇଦେବା ପରିବାଟା। ଆମେ ବେଶୀ କଷେଇବାନି, ଯେହେତୁ ଆମର ସୋରିଷ ବଟାଟା ମିଶିଛି। ଘାଣ୍ଟିବା। ଟିକେ କଭର ଦେଇଦେବା। ଟିକେ ଘାଣ୍ଟି ଦେବା। ଆମର ଚିଙ୍ଗୁଡ଼ିଟା ପକେଇଦେବା। ତେଲ ଗୁଡ଼ାକ ବି ପକେଇଦେବା। ଘାଣ୍ଟିବା ଭଲ ଭାବେ। ଏମିତି ଗୋଟେ ମିନିଟ୍, 1.5 ମିନିଟ୍ ଘାଣ୍ଟିବା। ଏବାରେ ଆମେ ଦେଇଦେବା ପାଣି। ଏବାରେ ଦେଇଦେବା ପାଣି। ଆମର ତରକାରୀଟା ମାଖା ମାଖା କରିବା, ସେଥିପାଇଁ ବେଶୀ ପାଣି ଦେବାନି। ଯେତିକି ଆମର ଦରକାର, ମାନେ ସିଝିବା ପାଇଁ ଆଉ ଟିକେ ପୋଟଳଟା, ସେଇ ହିସାବରେ ଆମେ ପାଣି ଦେବା। ବାସ୍, ଏତିକି ହେଲେ ହେଇଯିବ। ଆମର ତରକାରୀ ହେଇଗଲା ରେଡ଼ି, ପୋଟଳ ଚିଙ୍ଗୁଡ଼ି। ଆମେ ଟିକିଏ ପକେଇଦେବା ଧନିଆ ପତ୍ର କାଟିକି। ଆମେ ଏବେ ଗ୍ୟାସ୍ର ଜାଳଟା ବନ୍ଦ କରିଦେବା। ଆମର କମ୍ପ୍ଲିଟ୍ ହେଲା ଚିଙ୍ଗୁଡ଼ି ପୋଟଳ ରାଇ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ମୋର ଏ ରେସିପି? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ ଆଉ ସବସ୍କ୍ରାଇବଟା ବି କରିଦିଅନ୍ତୁ। ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ମୋର ଫେସବୁକ୍ ପେଜଟାକୁ ଫଲୋ କରିଦେବେ, ଲିଙ୍କ୍ ଦିଆଅଛି। ଇନଷ୍ଟାଗ୍ରାମରେ ବି ଦେଖିପାରିବେ। Please, please, please subscribe. Thank you. ରହୁଛି, ଟାଟା।